ଆମ ମାଇଣ୍ଡ ଏତେ ବଡ଼ ଶକ୍ତିଶାଳୀ ଆଉ ଏମିତି ଗୋଟେ ଶସ୍ତ୍ର କି ତା ପାଖରେ ଏତିକି ସକ୍ଷମ ଅଛି, ସେ ଆମକୁ ଧ୍ୱଂସ ବି କରିଦେବ, ଯଦି ଚାହିଁଲା ସେ ଆମକୁ ଭଗବାନ ବି ବନେଇଦେବ। ଆପଣଙ୍କ ନିଶ୍ୱାସ ଏତିକି ଦୂର ବି ଯାଉନି ତ ଏଇଠି କେଉଁଠି ପହଞ୍ଚିବ ଆଉ ଏଇଠି କେଉଁଠି ପହଞ୍ଚିବ? ଆଚ୍ଛା, ଆସିଲେ ଆପଣ, ବସନ୍ତୁ ବସନ୍ତୁ। ଦେହ ଭଲ ଅଛି? ମୁଁ ଟିକେ ପ୍ରାଣାୟାମ କରୁଛି ପରା। ହଁ, ମୋ ଦେହ ଭଲ ଅଛି। ଆପଣଙ୍କ ଝିଅ ଆସିଥିଲେ? କେତେ ଦିନ ରହିଲେ? ଆଚ୍ଛା, ହଁ ପରା, ଅନୁଲୋମ ବିଲୋମ ଟିକେ କରୁଛି, ମନଟା ଟିକେ ଭଲ ରହିବ, ରିଲାକ୍ସ ରହିବ ବୋଲିକି। ବହୁତ ଅଶାନ୍ତ ରହୁଛି ତ ସେଥିଲାଗି ଟିକେ କରୁଛି। ଯଦି ଆଖି ବନ୍ଦ କରିକି ବି ଅନୁଲୋମ ବିଲୋମ କରୁଛନ୍ତି, ଆପଣଙ୍କ ମନରେ ଚାଲିଥାଏ, ଆଜି ପରା ମୋର ଅଫିସ୍ ଅଛି, ଜଲ୍ଦି ଯିବି ଅଫିସ୍, ଟିକେ ଜଲ୍ଦି କରିଦିଏ ପ୍ରାଣାୟାମଟା, ସରିଯାଉ ଜଲ୍ଦି ଜଲ୍ଦି। ଆରେ ଆଜି କେତେ କାମ ଅଛି ଅଫିସରେ, ବହୁତ କାମ ଅଛି। ଅଫିସ୍ ଗଲେ ଏଇଟା କରିବି, ସେଇଟା କରିବି, ଆଜି ପ୍ରୋଜେକ୍ଟ ସବମିଟ୍ କରିବାର ଅଛି। ମନଟା ରିଲାକ୍ସ ହେଉନି। ଏତେ ଅନୁଲୋମ ବିଲୋମ କଲା ପରେ ବି ଗୋଟେ କ'ଣ ପାଇଁ ମନଟା ଶାନ୍ତି ଲାଗୁନି କେଜାଣି। ବର୍ଷେ ବର୍ଷେ ହେଲା ଅନୁଲୋମ କରୁଛନ୍ତି, କେତେ ବର୍ଷରୁ ଅନୁଲୋମ ବିଲୋମ କରୁଛନ୍ତି, ଫିର୍ ବି ମନରେ ନା ଶାନ୍ତି ଅଛି, ନା ସ୍ଥିରତା ଅଛି, ନା ମନ ରିଲାକ୍ସ ଫିଲ୍ କରୁଛି। ଜବକି ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ଆପଣଙ୍କର ମୁଣ୍ଡ ପାଇଁ। ମୁଣ୍ଡ ହିଁ ଶାନ୍ତି ନାହିଁ, ଆପଣଙ୍କୁ ହେଡ଼େକ୍ ହେଉଥାଉଛି, ମାଇଗ୍ରେନ୍ ହେଉଛି, ସାଇନସ୍ ପ୍ରୋବ୍ଲେମ୍ ରହୁଛି, ଆହୁରି ବହୁତ କିଛି ମୁଣ୍ଡର ପ୍ରୋବ୍ଲେମ୍ ରହୁଛି, ଆଙ୍ଗଜାଇଟି ହେଉଛି, ବହୁତ ସାରା ଟେନସନ୍ ଆପଣ ନେଉଛନ୍ତି। ତ ଅନୁଲୋମ ବିଲୋମର କ'ଣ ଫାଇଦା ସେଇଟା କହିବେ। ଜୟ ଜଗନ୍ନାଥ। ଆନୁଲୋମ ଵିଲୋମ ପ୍ରାଣାୟାମ, ଏଇ ପ୍ରାଣାୟାମ ବିଷୟରେ ଆପଣ ବହୁତ ଭିଡ଼ିଓ ଦେଖିଥିବେ, କେମିତି କରାଯାଏ, କେମିତି ବସିବା କଥା, କେମିତି ନିଶ୍ୱାସ ନେବା କଥା ଦେଖିଥିବେ ଆଉ କରୁ ବି ଥିବେ। କିନ୍ତୁ ଆଜି ମୁଁ ଯେଉଁ ଜିନିଷ ଆପଣଙ୍କୁ କହିବି, ମିଷ୍ଟେକ୍ କ'ଣ ମିଷ୍ଟେକ୍ ଆପଣ କରୁଛନ୍ତି ସେ ବିଷୟରେ I think ଆପଣଙ୍କୁ କିଏ ବି କହିବ ନାହିଁ, କେଉଁ ଭିଡ଼ିଓରେ ଆପଣଙ୍କୁ ମିଳିବ ନାହିଁ। ଯାହାଦ୍ୱାରା ଆପଣ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି ସେଥିରେ ଆପଣଙ୍କୁ 100% ରେଜଲ୍ଟ ମିଳୁନି। ଆପଣ ବହୁତ ବର୍ଷରୁ କରୁଛନ୍ତି କିନ୍ତୁ ରେଜଲ୍ଟ ଜିରୋ। ବହୁତ ସାରା ରାମଦେବ ବାବାଙ୍କ ଶିବିରରେ କହୁଥାନ୍ତି ଆମର ଏମିତି ରୋଗ ଠିକ୍ ହେଇଗଲା ୟୋଗା କରିକି, ପ୍ରାଣାୟାମ କରିକି। ତ ଆପଣ ମନେ ମନେ ଭାବୁଛନ୍ତି କେମିତି ଏମାନଙ୍କର ଠିକ୍ ହେଇଯାଉଛି, ଆମର ତ କିଛି ଠିକ୍ ହିଁ ହେଉନି, ଆମେ ବାସ୍ କରୁଛୁ, ଏତେ ବର୍ଷ ହେଲା କରୁଛୁ, କିଛି କାହିଁକି ଚେଞ୍ଜେସ୍ ଆସୁନି? ଆମ ମୁଣ୍ଡର ସମସ୍ୟା ସେମିତି ଅଛି, ଶରୀରର ସମସ୍ୟା ସେମିତି ଅଛି, ଯେତିକି ମୋଟା ଥିଲି ସେତିକି ମୋଟା ଅଛି ନା ପତଳା ହେଉଛି, ନା ମନ ବହୁତ ଅଶାନ୍ତ ରହୁଛି। ଏତେ ୟୋଗା ପ୍ରାଣାୟାମ କଲା ପରେ ବି ଏତେ ମନ ଅଶାନ୍ତ ରହୁଛି କ'ଣ ପାଇଁ? ସେମାନଙ୍କର ଠିକ୍ ହେଉଛି, ଆପଣଙ୍କର କାହିଁକି ଅଶାନ୍ତ ରହୁଛି? କିଛି ତ କାରଣ ଥିବ। ତ ମୁଁ ଆଜି ଏମିତି କିଛି ଜିନିଷ କହିବି, ଆପଣଙ୍କର ଆଖି ଖୋଲିଦେବ ଆଉ ଗୋଟେ ଲାଇଫ୍ ଚେଞ୍ଜ ଭିଡ଼ିଓ ରହିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଲାଷ୍ଟରେ କେମିତି କରିବା କଥା, ବୁଝିଲେ? ତ ବିଲକୁଲ ବି ସମୟ ନଷ୍ଟ କରିବିନି, ଆମେ ଆଗକୁ ବଢ଼ିବା। ବିଶ୍ୱାସରେ ହିଁ ଭଗବାନ, ଏଇଟା ତ ଆପଣ ଶୁଣିଥିବେ କି ବିଶ୍ୱାସ ଯଦି ଆପଣ ନିଜ ଉପରେ କରୁଛନ୍ତି ଆଉ ନିଜ ସାଙ୍ଗରେ ଭଲ କଥା ହେଉଛନ୍ତି, ସେଲ୍ଫ ଟକ୍ କି ମୁଁ ଏଇଟା କରିପାରିବି, ମୋ ଦ୍ୱାରା ହେଇଯିବ, ମୁଁ ଯାହା କରୁଛି ସେଥିରେ ଠିକ୍ ହେଉଛି, ତ ଆପଣ ନିଶ୍ଚିନ୍ତ ରୂପରେ ଠିକ୍ ହେବେ, କରିପାରିବେ। ସେଇଠି ଆପଣଙ୍କୁ କିଏ ବି ରୋକିପାରିବ ନାହିଁ, କିଏ ବି ଯଦି ଆସିଲା ରୋକିପାରିବ ନାହିଁ, ଯଦି ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଅଛି। ତ ଫାର୍ଷ୍ଟ କଥା, ଆପଣଙ୍କୁ ଯେଉଁ ଜିନିଷ ଆପଣ କରୁଛନ୍ତି, ୟୋଗା କରୁଛନ୍ତି ୟା ପ୍ରାଣାୟାମ କରୁଛନ୍ତି, ସେଥିରେ ଆପଣଙ୍କର ବିଶ୍ୱାସ ନାହିଁ, ବିଲକୁଲ ବି ବିଶ୍ୱାସ ନାହିଁ। ବଟ୍ କେଉଁଠୁ ଆପଣ ଶୁଣିଲେ କି ସିଏ ୟୋଗା ପ୍ରାଣାୟାମ କଲା ପରେ ଠିକ୍ ହେଇଗଲା, ତା ଦେହ ଠିକ୍ ହେଇଗଲା, ପ୍ରାଣାୟାମ କଲା ପରେ ତା ମୁଣ୍ଡ ଠିକ୍ ହେଇଗଲା, ସେ ବହୁତ ଟେନସନ୍ ରହୁଥିଲା, ତା ଟେନସନ୍ ପଳେଇଲା, ତ ଆପଣ ଶୁଣିକି କରିବା ଷ୍ଟାର୍ଟ କରିଦେଲେ। କିନ୍ତୁ ବିଶ୍ୱାସ 1% ବି ନାହିଁ କି ଏଇଟା ମୁଁ କରୁଛି, ମୁଁ ଏତେ ସିରିୟସ୍ ଅଛି ଏଇଟା ଯେଉଁଟା କରୁଛି କି ମୁଁ ଠିକ୍ ହେଇଯିବି, ନା ସିରିୟସନେସ୍ ଅଛି ନା ବିଶ୍ୱାସ ଅଛି। First mistake. Second mistake ହେଉଛି କନେକ୍ସନ୍। ୟୋଗା ମାନେ ହିଁ କନେକ୍ସନ୍, ଯେଉଁଟାକି ଆପଣଙ୍କୁ ଆତ୍ମାର ପରମାତ୍ମା ସାଙ୍ଗରେ କନେକ୍ସନ୍ ବନେଇବାର ଥାଏ। ପରମାତ୍ମା ସାଙ୍ଗରେ ତ କନେକ୍ସନ୍ ଦୂରର କଥା, ଆପଣଙ୍କର ଆତ୍ମା ଏପଟେ ବୁଲୁଥାଏ, ନିଶ୍ୱାସ ସେପଟେ ବୁଲୁଥାଏ, ଜ୍ଞାନ ଏପଟେ ବୁଲୁଥାଏ, ମାନେ କେଉଁଠି କ'ଣ ବୁଲୁଥାଏ ଆପଣଙ୍କୁ ଜଣା ନାହିଁ। ଆପଣ ଜଷ୍ଟ କଥାବାର୍ତ୍ତା ଏମିତି ପ୍ରାଣାୟାମ ହୁଏ କି ଆପଣ ଏମିତି ନିଶ୍ୱାସ ନେଉଛନ୍ତି, ଆପଣଙ୍କର ଅକ୍ସିଜେନ୍ ଏତିକି ଦୂର ବି ଯାଉନି ଭଲସେ, ତ ଆପଣଙ୍କର ମୁଣ୍ଡ ପର୍ଯ୍ୟନ୍ତ କେମିତି ଅକ୍ସିଜେନ୍ ଯିବ, ଆପଣଙ୍କ ଛାତିରେ କେମିତି ଅକ୍ସିଜେନ୍ ଆସିବ? ଲଙ୍ଗସକୁ ଭଲ କରିଦେବ, ମୁଣ୍ଡକୁ ଭଲ କରିଦେବ। ଅକ୍ସିଜେନ୍ ପ୍ରପର୍ ପରିମାଣରେ ଯଦି ଆପଣଙ୍କ ମୁଣ୍ଡକୁ ମିଳିଲା, ବ୍ଲଡ଼ ଭଲସେ ସର୍କୁଲେଟ୍ ହେଲା ବଡ଼ିରେ, ତେବେ ତ ଆପଣଙ୍କ ସେଇଟା କାମ କରିବ। ଅକ୍ସିଜେନ୍ ହିଁ ଭଲସେ ମିଳୁନି, ଏତିକି ଦୂର ଯାଉନି, ତ ପୁରା ମୁଣ୍ଡକୁ କେମିତି ମିଳିବ, ପୁରା ଛାତିକୁ କେମିତି ମିଳିବ? ବୁଝିପାରିଲେ? କଥାବାର୍ତ୍ତା ହେଇ ହେଇ କରୁଛନ୍ତି ନା କନସିୟସନେସ୍ରେ କରୁଛନ୍ତି ନା ଚିତ୍ତ ଆପଣଙ୍କର, ମନ ଆପଣଙ୍କର ଗୋଟେ ଜାଗାରେ ଷ୍ଟେବଲ୍ ଅଛି, ତ ତା'ର ରେଜଲ୍ଟ 0% ମିଳିବ। ଥର୍ଡ଼, ଆପଣ ଯଦି ଆଖି ବନ୍ଦ କରିକି ବି କରୁଛନ୍ତି ତ ଆପଣଙ୍କ ମନରେ ଆଉ କିଛି ଚାଲୁଥାଏ, ଏଇ ଜିନିଷ ବିଷୟରେ ଚାଲୁନଥାଏ, ଆଉ କିଛି ଚାଲୁଥାଏ। କ'ଣ ଚାଲୁଥାଏ କି ମୋର ଅଫିସରେ ଆଜି ଏଇ ପ୍ରୋବ୍ଲେମ୍ ଅଛି, ଅଫିସର ଚିନ୍ତା, ଘରର ଚିନ୍ତା, ବାହାର ବାଲାର ଚିନ୍ତା, ପାର୍ଟିର ଚିନ୍ତା, ବହୁତ ସାରା ଜିନିଷର ଆପଣଙ୍କ ମନରେ ଥଟ୍ସ ଚାଲୁଥାଏ।
ଯଦି ଆପଣ ଖାଉ ବି ଛନ୍ତି, ଖାଇବା ସମୟରେ ବି କୁହନ୍ତି କି ଆପଣଙ୍କର ଯେଉଁ କନସିୟସନେସ୍ ଅଛି, ଆପଣଙ୍କର ମନକୁ ସେଇ ଜିନିଷରେ ଲଗେଇକି କରନ୍ତୁ। କିଛି ବି ଜିନିଷ ପାଠ ପଢ଼ିଲା ବେଳେ କି ଆପଣ ଯଦି ପାଠ ପଢ଼ୁଛନ୍ତି ଏଇଠି ଆଉ ପାଠ ପଢ଼ିଲା ସମୟରେ ଅନ୍ୟ କିଛି ଜିନିଷ ଭାବି ଭାବିକି ଯଦି ପାଠ ପଢ଼ୁଛନ୍ତି, ସେଇ ଜିନିଷ ମନେ ରୁହେ କି? ରୁହେନି ନା। ସେମିତି ସବୁ କିଛି ଯେତେବେଳେ ଆପଣ ୟୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଯେଉଁ ଜିନିଷ ପାଇଁ କରୁଛନ୍ତି, ସପୋଜ୍ ଆପଣଙ୍କୁ କିଛି ରୋଗ ଅଛି, ମନର ବହୁତ ଅଶାନ୍ତ ଅଛି, ୟା ମନ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ୟା ଡାଇବେଟିସ୍ ଅଛି, ୟା BP ଅଛି, ଆପଣଙ୍କ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ନେବେ, ମୁଁ ଯାହା କରୁଛି ସେୟା ଦ୍ୱାରା ମୋର ଏଇ ରୋଗ ଠିକ୍ ହେଉଛି, ମୁଁ ଠିକ୍ ହେଉଛି, ମୋତେ ଶକ୍ତି ମିଳୁଛି, ମୋତେ ଏନର୍ଜି ମିଳୁଛି। ଏଇ ଜିନିଷ ସାଙ୍ଗରେ କନସିୟସନେସ୍ରେ କରିବାର ଅଛି ଆଉ ଗୋଟେ ସିରିୟସନେସ୍ ସାଙ୍ଗରେ, ଦୃଢ଼ ସଂକଳ୍ପ ସାଙ୍ଗରେ ଭଗବାନଙ୍କୁ ଡାକିକି ସେଥିଲାଗି ୟୋଗା କରିବା ଷ୍ଟାର୍ଟ କରାଯାଏ। ବୁଝିଲେ କି ଆପଣଙ୍କ ମନ ସ୍ଥିର ରହିବ ଆଉ ଆପଣ ସ୍ଥିରତା ସାଙ୍ଗରେ ସେଇ ଜିନିଷକୁ କରିବେ। ଗୋଟେ ସ୍ପିରିଚୁଆଲିଟିଟା ତ ଆପଣ ଦେଖିଥିବେ, ପାର୍କରେ ବହୁତ ଲୋକ ବସିକି କରୁଥାନ୍ତି, କଥାବାର୍ତ୍ତା ହେଇ ହେଇ କରୁଥାନ୍ତି। ବର୍ଷେ 5 ବର୍ଷ ହେଲା କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ବେଶୀ କିଛି ଚେଞ୍ଜେସ୍ ଆସିନଥାଏ। ତ ମୁଁ ଦେଖେଇବି କି ଅନୁଲୋମ ବିଲୋମକୁ ଏକ୍ଜାକ୍ଟଲି କେମିତି କରାଯାଏ। ମୁଁ ଏବେ ଆପଣଙ୍କ ସାମ୍ନାରେ କରିବି। ଯଦି ଆପଣ ଏଇ ୱେରେ ଏମିତି ହିଁ ସବୁଦିନ କରୁଛନ୍ତି, ଆପଣ 15 ଦିନ ଭିତରେ ହିଁ ଯଦି ଆପଣଙ୍କର ମାନସିକ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି ଦୂର ନ ହେଇଗଲା, ତ ମୋତେ ଫାର୍ଷ୍ଟ ଅନସବସ୍କ୍ରାଇବ୍ କରିବେ। ଆପଣଙ୍କର ମାଇଗ୍ରେନ୍ ଅଛି, ଆପଣଙ୍କର ହେଡ଼େକ୍ ଅଛି, ଆପଣଙ୍କର ସାଇନସ୍ ପ୍ରୋବ୍ଲେମ୍ ଅଛି, ୟା ବହୁତ ସାରା ମାନସିକ ଚିନ୍ତା ଆସୁଛି, ବହୁତ ଥଟ୍ସ ଆସୁଛି, ନେଗେଟିଭିଟି ଅଛି, କିଛି ବି ଅଛି, ଆପଣ ମନକୁ ନା ସ୍ଥିର କରିଦେବ ନା ପିସ୍ ଆପଣଙ୍କୁ ପଜିଟିଭ୍ ଫିଲ୍ ନ କରେଇବ, ତ ମୋତେ ପ୍ଲିଜ୍ ଅନସବସ୍କ୍ରାଇବ୍ କରିବେ। ବୁଝିଲେ? ତ କେମିତି କରିବାର ଅଛି, ଚାଲନ୍ତୁ ଦେଖନ୍ତୁ। ପ୍ରଥମେ ମ୍ୟାଟ୍କୁ ଆସିଯିବେ, ଯାହା ବି ମ୍ୟାଟ୍ ଅଛି ପକେଇକି ବସିଯିବେ। ଆପଣଙ୍କୁ ଯେଉଁ ବି ଆସନ ରିଲାକ୍ସ ଲାଗୁଛି, ପଦ୍ମାସନ, ଆଣ୍ଠୁରେ କିଛି ସମସ୍ୟା ନାହିଁ, ବସିପାରୁଛନ୍ତି, ବସିବେ। ଯଦି ବସିପାରୁନାହାନ୍ତି, ଅର୍ଦ୍ଧ ପଦ୍ମାସନରେ ବସିବେ, ନହେଲେ ଆପଣ ସୁଖ ଆସନ, ସବୁଠୁ ରିଲାକ୍ସ ଆସନ, ଏଇ ଆସନରେ ବସିକି ଆରାମସେ କରିପାରିବେ। ମୁଁ କିନ୍ତୁ ଆପଣଙ୍କୁ ପଦ୍ମାସନରେ ଦେଖାଉଛି, ଦେଖନ୍ତୁ। ତାପରେ ହାତରେ ଜ୍ଞାନ ମୁଦ୍ରା, ଏଇ ମୁଦ୍ରା ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ କନସେନ୍ଟ୍ରେଟ୍ କରିବାରେ ହେଲ୍ପ କରିବ। ଜ୍ଞାନ ମୁଦ୍ରା ଆପ୍ଲାଏ କରିଦେଲେ, ଆଣ୍ଠୁ ଉପରେ ରଖିନେଲେ, ତାପରେ ଆପଣ ହାତରେ ଏଇ ମୁଦ୍ରା ଆପ୍ଲାଏ କରିବେ। ହାତକୁ ଆପଣ ବିଲକୁଲ ଉଠେଇକି ରଖିବେନି, ତଳକୁ କରିକି ରଖିବେ, ତ ବେଶୀ ସମୟ ଆପଣ କରିପାରିବେ। ତାପରେ ଲେଫ୍ଟ ନଷ୍ଟ୍ରିଲ୍, ଲେଫ୍ଟ ନାକରେ ନିଶ୍ୱାସ ନେବେ। 5 ସେକେଣ୍ଡରେ ନିଶ୍ୱାସ ନେବାର ଅଛି। 5 ସେକେଣ୍ଡ ଗଣି ଗଣିକି, ମାନେ ଧୀରେ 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 ନିଶ୍ୱାସ ନେବାର ଅଛି। ତାପରେ 5 ସେକେଣ୍ଡ ଆପଣଙ୍କ ନିଶ୍ୱାସକୁ ହୋଲ୍ଡ କରିବେ। ବୁଝିଲେ? 5 ସେକେଣ୍ଡ ଗଣିକିରି 1, 2, 3, 4, 5 ନିଶ୍ୱାସ ହୋଲ୍ଡ କରିବେ। ତାପରେ 10 ସେକେଣ୍ଡ ପାଇଁ ନିଶ୍ୱାସକୁ ରାଇଟ୍ ନଷ୍ଟ୍ରିଲରେ ଧୀରେ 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 ପୁରା ବାହାରକୁ ଛାଡ଼ିବେ। ସେମିତି ପୁଣି ଲେଫ୍ଟ ନଷ୍ଟ୍ରିଲରେ 5 ସେକେଣ୍ଡ ପାଇଁ ନିଶ୍ୱାସ ନେବେ, ହୋଲ୍ଡ କରିବେ, ପୁଣି 5 ସେକେଣ୍ଡ, ସରି, 10 ସେକେଣ୍ଡରେ ନିଶ୍ୱାସକୁ ଛାଡ଼ିବେ। ଏଇଟା ନାଡ଼ି ଶୋଧନ, ମିନ୍ସ ଆପଣଙ୍କର ଏଇ ଯେଉଁ ହୋଲ୍ଡିଂ ବାଲା, କୁମ୍ଭକ ବାଲା ମୁଁ ଏଥିଲାଗି ଶିଖଉଛି, ଯେଉଁଟାକି ଆପଣଙ୍କର ଯେଉଁ ନାଡ଼ି ଅଛି, ବହୁତ ସାରା ନାଡ଼ି ଆମ ଶରୀରରେ ଅଛି, ସେ ନାଡ଼ିକୁ ଶୁଦ୍ଧ କରିବାରେ ହେଲ୍ପ କରେ ଯେତେବେଳେ ଆପଣ ହୋଲ୍ଡ ବାଲା ପ୍ରାଣାୟାମ କରୁଛନ୍ତି। ତ କେମିତି କରିବେ ଦେଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବେ, କେବେ ବି ଜଲ୍ଦି ନେବାର ନଥାଏ। ପ୍ରାଣାୟାମ ମିନ୍ସ ଜଲ୍ଦି କେବେ ବି ନିଶ୍ୱାସ ନେବାର ନାହିଁ, ଧୀରେ ଧୀରେ ନିଶ୍ୱାସ ନେବାର ଅଛି। ମୁଁ ଆପଣଙ୍କୁ ଦେଖେଇଲି ହାତର କାଉଣ୍ଟିଂରେ କି 5 5 ସେକେଣ୍ଡ, ମିନ୍ସ 5 ସେକେଣ୍ଡର ନିଶ୍ୱାସ ନେବେ, 5 ସେକେଣ୍ଡ ପାଇଁ ହୋଲ୍ଡ କରିବେ, 10 ସେକେଣ୍ଡ ପାଇଁ ନିଶ୍ୱାସକୁ ଛାଡ଼ିବେ। ମୁଁ କ'ଣ କଲି? ଆଖିକୁ ବନ୍ଦ କଲି, ପୁରା କନସିୟସନେସ୍ ମିନ୍ସ ପୁରା ମନକୁ ଗୋଟେ ଧ୍ୟାନରେ ଲଗେଇଲି କି ମୋ ନିଶ୍ୱାସ ଯାଉଛି, ପୁରା ମୁଣ୍ଡ ପର୍ଯ୍ୟନ୍ତ ମୋର ନିଶ୍ୱାସ ଯାଉଛି, ଅକ୍ସିଜେନ୍ ମୁଣ୍ଡକୁ ମିଳୁଛି ଆଉ ଏନର୍ଜି ବଢ଼ୁଛି, ମୋ ମୁଣ୍ଡ ବହୁତ ଷ୍ଟ୍ରଙ୍ଗ ହେଉଛି, ଶକ୍ତିଶାଳୀ ହେଉଛି। ଏମିତିଆ ଗୋଟେ ଦୃଢ଼ ସଂକଳ୍ପ ନେଲି କି ମୁଁ ମାନସିକ ରୂପରେ ବହୁତ ଶକ୍ତିଶାଳୀ ହେଉଛି, ବହୁତ ଷ୍ଟ୍ରଙ୍ଗ ହେଉଛି, ମୋତେ ଏନର୍ଜି ମିଳୁଛି। ଏମିତି କିଛି ମନୋଭାବ ରଖିବାର ଅଛି। ଯଦି ମାନସିକ ରୂପରେ ପ୍ରୋବ୍ଲେମ୍ ଅଛି, ତ ମନକୁ ନେଇକି ଏମିତି କିଛି ଥଟ୍ସ କ୍ରିଏଟ୍ କରି କରିକିରି ଆପଣ କରିବେ ପ୍ରାଣାୟାମ। ଯଦି ଶରୀରରେ କିଛି ପ୍ରୋବ୍ଲେମ୍ ଅଛି, ତ ସେଇ ପ୍ରୋବ୍ଲେମକୁ ନେଇକି ଥଟ୍ସ କ୍ରିଏଟ୍ କରିବେ, ମୋ ମନକୁ ବହୁତ ଏନର୍ଜି ମିଳୁଛି, ମୋର ଏଇ ରୋଗ ଠିକ୍ ହେଉଛି, ଧୀରେ ଧୀରେ ଠିକ୍ ହେଉଛି। ଏମିତି ଯଦି କିଛି ଦୃଢ଼ ସଂକଳ୍ପ ନେବେ, ତା ସାଙ୍ଗରେ କରିବେ, ତ ମନ ଧୀରେ ଧୀରେ ଆକ୍ସେପ୍ଟ କରିବ କି ଏଇ ରୋଗ ଆପଣଙ୍କର ଠିକ୍ ହେଉଛି। ଆଉ ଯେତେବେଳେ ଆପଣ ପୁରା ଚିତ୍ତ, ଆପଣଙ୍କ ମନ ନିଶ୍ୱାସରେ ଲାଗିବ, ନିଶ୍ୱାସ ଧୀରେ ଧୀରେ ଛାଡ଼ିବେ, ତ ମନକୁ ଯେତେବେଳେ ଆପଣ ଯାହା କହିବେ ସେଇ ସମୟରେ ସେ ସେଇଟା ଆକ୍ସେପ୍ଟ କରିନେବ, କାରଣ କି ପୁରା ଆପଣଙ୍କର ମନ ସେଇ ଜାଗାରେ ଲାଗିଛି। ବୁଝିଲେ? ଆଖି ବନ୍ଦ କରିବେ, ଜ୍ଞାନ ମୁଦ୍ରା ଆଉ ପୁରା କନସିୟସନେସ୍। ଧୀରେ ଧୀରେ ନିଶ୍ୱାସ ନେବେ, ଲଙ୍ଗ ନେବେ, ହୋଲ୍ଡ କରିବେ। ବୁଝିଲେ, ମୁଁ କେମିତି ଧୀରେ ଧୀରେ ନିଶ୍ୱାସ ନେଲି ଆଉ ତାପରେ ଧୀରେ ଧୀରେ ସେ ନିଶ୍ୱାସକୁ ଛାଡ଼ିଲି? ହୋଲ୍ଡ କରିବେ, ଧୀରେ ଧୀରେ ନିଶ୍ୱାସକୁ ଛାଡ଼ିବେ, ତ ଆପଣଙ୍କ ଭିତରେ ଯାହା ବି ଟକ୍ସିନ୍ସ ଅଛି, ଯାହା ବି ଖରାପ ଜିନିଷ ଅଛି, ସେ ନିଶ୍ୱାସ ଆକାରରେ ବାହାରକୁ ବାହାରିଯିବ। ବୁଝିପାରିଲେ? ବିଲକୁଲ ବି କାହା ସାଙ୍ଗରେ କଥାବାର୍ତ୍ତା ହେଇ ହେଇକି ପ୍ରାଣାୟାମ କରିବେ ନାହିଁ। ବିଲକୁଲ ବି ମନରେ ଏଇ ଥଟ୍ସ ଭାବିବେନି କି ମୋତେ ଅଫିସରେ କାମ ଅଛି, ମୁଁ ବାହାରେ କାମ କରିବି, ମୋତେ ଘରେ ଏଇ ଚିନ୍ତା ଅଛି, ସେଇ ଚିନ୍ତା ଅଛି, ତ ଆପଣ ପ୍ରାଣାୟାମ କରନ୍ତୁନି। ସେଇ ପ୍ରାଣାୟାମର କିଛି ବି ଫାଇଦା ନାହିଁ। ଆପଣ ଯଦି ଭାବୁଛନ୍ତି କି ମୁଁ ଜଷ୍ଟ ଏମିତି କରିଦେଲେ ମୋତେ ରେଜଲ୍ଟ ମିଳିଯିବ, ସେଇଟା ମିଛ। ଯଦି ମିଳିବ, 5% ମିଳିପାରେ। ସେ 5% ଆପଣଙ୍କୁ ଦେଖାଯିବନି। ଯଦି କରିବାର ଅଛି, ଭଲସେ ରେଜଲ୍ଟ ମିଳିବାର ଅଛି, ଆପଣ ୟୋଗା କରୁଛନ୍ତି ୟା ପ୍ରାଣାୟାମ କରୁଛନ୍ତି, ଆପଣ ଫାର୍ଷ୍ଟ ପ୍ରେୟାର କରିକି କାହିଁକି ୟୋଗା ପ୍ରାଣାୟାମ କରୁଛନ୍ତି? କାରଣ କି ଆପଣଙ୍କ ମନ ସ୍ଥିର ହେବ, ଆପଣଙ୍କ ଚିତ୍ତ, ଆପଣଙ୍କ ମନ ଗୋଟେ ଲୟରେ ଗୋଟେ ଜାଗାରେ ଲଗେଇବେ କି ମୁଁ ଯାହା ବି କରୁଛି ଠିକ୍ ହେଉଛି, ସୁସ୍ଥ ହେଉଛି, ଷ୍ଟ୍ରଙ୍ଗ ହେଉଛି, ମୋର ସବୁ ରୋଗ ଧୀରେ ଧୀରେ ଠିକ୍ ହେଉଛି, ମୁଁ ବହୁତ ପାୱାରଫୁଲ୍ ହେଉଛି। ଏମିତିଆ ମନରେ ଦୃଢ଼ ସଂକଳ୍ପ, ମନର ଭାବନାକୁ ଯଦି ଏମିତି ରଖିକି କରୁଛନ୍ତି, ତ ଆପଣ ନିଶ୍ଚିନ୍ତ ରୂପରେ 15 ଦିନରୁ ଗୋଟେ ମାସ ଭିତରେ ଯାହା ବି ରୋଗ ଅଛି ୟା ମନର କିଛି ବି ଚିନ୍ତା ଅଛି, ମନରେ କିଛି ବି ପ୍ରୋବ୍ଲେମ୍ ଅଛି, ସବୁ ଠିକ୍ ହେବ। ବୁଝିପାରିଲେ? ତ ମୁଁ ଆଶା କରେ କି ଆପଣ ଅନୁଲୋମ ବିଲୋମ ଏହି ୱେରେ କରିବେ, ଭଲସେ ନିଜର ମନକୁ ଲଗେଇକି, ଆଉ ରେଜଲ୍ଟ ପାଇବେ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।